ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ଯେଉଁମାନେ ଇଣ୍ଡିଆ ପୋଷ୍ଟ, ଭାରତୀୟ ଡାକ ବିଭାଗର ଯେଉଁ ଆପ୍ଲାଏ କରିଥିଲେ, ସରି, ପରୀକ୍ଷା ଦେଇଥିଲେ, ସେମାନଙ୍କର ଯାହାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ କିପରି ଚେକିଂ କରିବେ ନିଜ ମୋବାଇଲରେ ନିଜର ନାଁ ଆସିଛି ନା ନାହିଁ? ସୋ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step full process ହିଁ ବତେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ସେଠାରେ ଟାଇପ୍ କରିବେ, ଇଣ୍ଡିଆ ପୋଷ୍ଟ ଲେଖିକି ସର୍ଚ୍ଚ କରିବେ। ଇଣ୍ଡିଆ ପୋଷ୍ଟ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ ଏକ ଅପସନ୍ ଆସିବ, ଇଣ୍ଡିଆ ପୋଷ୍ଟ। ତ ତାରି ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଯିବେ ଏଇଭଳି। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଗୋଟିଏ ଅପସନ୍ କି ଇଣ୍ଡିଆ ପୋଷ୍ଟ GDS online ଲେଖାଯାଇଛି। ତ କ'ଣ କରିବେ? ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସୋ ଏଠାରେ କ'ଣ କରିବେ ନା ଟିକେ ତଳକୁ ହିଁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ରେ ଗୋଟିଏ ଆପଣଙ୍କୁ ଯାହାକି ଅପସନ୍ ଦେଖିବାକୁ ମିଳିଯିବ, ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଏଠାରେ ଯାହାକି ଅପସନ୍ ରହିଛି ଏବଂ ଏଠାରେ ମୁଁ ଆପଣଙ୍କୁ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛି କି ଦେଖନ୍ତୁ, ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଲେଖାଯାଇଛି। କ'ଣ କରିବେ? ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠାରେ ଯାହାକି ଆସିଯିବ ଆନ୍ଧ୍ରପ୍ରଦେଶ, ଆସାମ, ଯାହାକି ସମସ୍ତ ଷ୍ଟେଟ୍ର ଯାହାକି ନାଁ ଆସିଯିବ। ତ ଆସିଲା ପରେ ଏଠାରେ କ'ଣ କରିବେ ନା, ତ ଦେଖନ୍ତୁ, ମୋର ଯାହାକି ଏଠାରେ କଟିଗଲା, ତ ମୁଁ ଆଉଥରେ ହିଁ କ୍ଲିକ୍ କରିନେଉଛି। ତ ଏଇଭଳି ହିଁ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଓଡ଼ିଶାର ଅପସନ୍ ରହିଛି। ତ ଏଠାରେ ଦେଖନ୍ତୁ, ଓଡ଼ିଶାର ଅପସନ୍ ରହିଛି। ଓଡ଼ିଶା ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଯାହାକି ଆସିଯିବ। ଗୋଟିଏ ରହିଛି list of short listed candidates ଏବଂ supplementary list of short listed candidate। ତ ସେକେଣ୍ଡ ଅପସନ୍ ଯେଉଁ ରହିଛି, ଏ ସେକେଣ୍ଡ ଅପସନ୍ ଉପରେ ହିଁ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଡାଉନଲୋଡ଼ର ଅପସନ୍ ଏଠାରେ ଯାହାକି ଶୋ କରିବ। ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିବେ। ଗୋଟେ ସେକେଣ୍ଡ ଭିତରେ ଯାହାକି ଏହା ଡାଉନଲୋଡ଼ ହିଁ ହେଇଯିବ। ତ ଦେଖନ୍ତୁ, ଏଠାରେ ଯାହାକି ଆସିଯିବ ଏବଂ ଆପଣମାନଙ୍କର ଯେଉଁ କହି ରଖୁଛି କି ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ର ନାଁ ଆସିଛି, ସେମାନେ 27/7/2022ରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି। ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ। କେଉଁ ଜାଗାରେ କରିବେ? ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଠାରେ ଦିଆଯାଇଛି, ପ୍ରଥମେ ଦିଆଯାଇଛି, ଦେଖନ୍ତୁ, ସିରିଆଲ୍ ନମ୍ବର ଦିଆଯାଇଛି, ତାପରେ ଡିଭିଜନ୍ ରହିଛି, ଅଫିସ୍ ରହିଛି, ପୋଷ୍ଟ ନେମ୍ ରହିଛି, ପୋଷ୍ଟ କମ୍ୟୁନିଟି ଯାହାକି କାଟାଗୋରୀ ରହିଛି, ରେଜିଷ୍ଟ୍ରେସନ୍ ନମ୍ବର ରହିଛି, କ୍ୟାଣ୍ଡିଡେଟ୍ର ନାଁ ରହିଛି ଏବଂ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ରହିଛି, ତା ସହିତ କ୍ୟାଣ୍ଡିଡେଟ୍ କମ୍ୟୁନିଟି ଏଠାରେ ଯାହାକି ମଧ୍ୟ ଆପଣଙ୍କର କାଟାଗୋରୀ ମଧ୍ୟ ରହିଛି ଏବଂ ଏଠାରେ ଜେଣ୍ଡର ରହିଛି, ମେଲ୍ ନା ଫିମେଲ୍ ଏବଂ document to be verified with। ତ କେଉଁ ଜାଗାରେ କରିବେ? ଦେଖନ୍ତୁ, ଏଠାରେ ଆପଣମାନଙ୍କ ସାଇଟ୍ରେ ଯାହାକି ଏଠାରେ ଦେଖିବାକୁ ମିଳିଯିବ। ଏବଂ ନିଜର ଦେଖନ୍ତୁ, ଏଠାରେ ଯାହାକି ବହୁତ ସାରା ନାଁ ରହିଛି। ତ ପାଖାପାଖି ମୁଁ ଆପଣଙ୍କୁ ଦେଖି 20ଟି ପେଜ୍ ରହିଛି। ତ 20ଟି ପେଜ୍ରେ କେତେ ଷ୍ଟୁଡେଣ୍ଟଙ୍କ ନାଁ ଆସିଛି ଦେଖନ୍ତୁ, ପାଖାପାଖି 631 ଷ୍ଟୁଡେଣ୍ଟଙ୍କର ନାଁ ଏଠାରେ ଯାହାକି ପ୍ରକାଶ ପାଇଛି। ତ ଆପଣମାନେ ନିଜର ନାଁକୁ କେମିତି ବହୁତ ସରଳରେ ଦେଖିପାରିବେ? ତ ଦେଖନ୍ତୁ, ଯେତେବେଳେ PDFକୁ ଓପେନ୍ କରିବେ, ଉପରେ ଦେଖନ୍ତୁ, ସର୍ଚ୍ଚ ବାର୍ର ଗୋଟେ ଆଇକନ୍ ରହିଛି ଏଠାରେ। ଏ ସର୍ଚ୍ଚ ବାର୍ର ଆଇକନ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଏଠାରେ ଆପଣମାନେ ଯାହାକି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କରୁଛି, ଫାଇଣ୍ଡର ଅପସନ୍ ଆସିବ। ଏଠାରେ ଆପଣମାନେ କ'ଣ କରିବେ? ନିଜର ରେଜିଷ୍ଟ୍ରେସନ୍ ନମ୍ବର ହେଉ କିମ୍ବା ନିଜର ନାଁ ଯାହାକି ଏଠାରେ ଦେଇଦେବେ, ଦେଇକି ଚେକ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଯଦି ମୁଁ ଏଠାରେ ଦେଖ ପ୍ରଥମରେ ଦିଆଯାଇଛି ଗୋଟେ ନାଁ, ଯାହାକି ଏଠାରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଭଳି ଯାହାକି ଏଠାରେ ସର୍ଚ୍ଚ କଲା ପରେ ମଧ୍ୟ ଯେତେ ବି ନାଁ ରହିଛି ସୋନାଲିରେ, ସମସ୍ତଙ୍କର ଯାହାକି ଏଠାରେ ଆସିଯିବ। ତ ଏଇଭଳି ଫ୍ରେଣ୍ଡସ୍, ଆପଣମାନେ ନିଜର ନାଁକୁ ବହୁତ ସହଜରେ ହିଁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।